ତ ହଁ ଭାଇ, ଗୋଟେ ମାନେ ପୁରା ଖତରନାକ ଟ୍ରିକ୍ ନେଇକି ଆସିଯାଇଛି। କାଲି ମାନେ ମୁଁ ରିଲ୍ସ ମାନେ ସ୍କ୍ରୋଲ୍ କରୁ କରୁ ଏମିତି ମାନେ ଗୋଟେ ରିଲ୍ସ ଭିଡ଼ିଓ ଦେଖିବାକୁ ପାଇଲି ଯେ କି ସେଥିରେ କୁହାଯାଉଥିଲା, ଆପଣମାନେ ଖାଲି ଏଇଠି କାହାର ବି ନମ୍ବରକୁ ଏଣ୍ଟର କରିଦିଅ, ତାପରେ ତାର ଲାଇଭ୍ ଲୋକେସନକୁ ଦେଖ, ସେ ବର୍ତ୍ତମାନ କୋଉଠି ଅଛି। ଭାଇ, ମୁଁ ଫଟାଫଟ ମାନେ ସେ ଟ୍ରିକ୍ଟିକୁ ମୋ ଫୋନ୍ରେ ମାନେ କଲି। ମୋ ମାଣ୍ଡୁର ମାନେ ନମ୍ବରଟିକୁ ଏଣ୍ଟର କରିକି ଯେତେବେଳେ ଟ୍ରାକ୍ ବଟନ୍ ଉପରେ କ୍ଲିକ୍ କରିଦେଲି ନା, ମାଣ୍ଡୁ ମାନେ ବୁଲୁଛି ଯାଇକି ପୁରୀରେ। ମୁଁ ଦେଖି ଭାଇ ପୁରା ସକ୍। ତାକୁ ଫୋନ୍ କଲି, ଏବେ ତୁ କୋଉଠି ରହିଛୁ? ସେ ମୋତେ କହିଲା, ମୁଁ ପୁରୀରେ ଆସିଛି। କହିଥିଲି ପରା, ମନେ ନାହିଁ ନା କ'ଣ? ଭାଇ, ସତରେ ନମ୍ବର ଏଣ୍ଟର କଲେ ଲାଇଭ୍ ଲୋକେସନ୍ ପୁରା ଆସିଗଲା। ହେଲେ ଭିଡ଼ିଓ ମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ମାନେ ଏଠି କହିଦେଉଛି ଯାଇ କିଛିଟା ପଏଣ୍ଟ ବିଷୟରେ କଥା ହେବା, ତ ଆପଣମାନେ ସେ ପଏଣ୍ଟକୁ ଭଲ କରି ପୁରା ଶୁଣନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆଉ ତାପରେ କହିବି ଆପଣମାନେ କେମିତି କାହାର ବି ନମ୍ବରକୁ ଏଣ୍ଟର କରିକି ଲାଇଭ୍ ଲୋକେସନ୍ ଦେଖି ନେଇପାରିବେ। ତେବେ ଚାଲ, କିଛିଟା ମାନେ ଯେଉଁ ପଏଣ୍ଟ ମୁଁ କହିଥିଲି ସେଟା ମାନେ କହିଦେଉଛି। ପଏଣ୍ଟ ନମ୍ବର 1, ଯଦି ଆପଣମାନେ କାହାର ବି ଲାଇଭ୍ ଲୋକେସନ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଆପଣଙ୍କର ସିମ୍ କମ୍ପାନୀରେ କୌଣସି ଫ୍ରେଣ୍ଡ କିମ୍ବା ରିଲେଟିଭ୍ ମାନେ କାମ କରୁଛନ୍ତି, ତାଙ୍କ ଥ୍ରୁରେ ଆପଣମାନେ କାହାର ବି ନମ୍ବରକୁ କହିଦେଲେ ସିଏ ଆପଣଙ୍କର ଲାଇଭ୍ ଲୋକେସନ୍ ଦେଖେଇଦେବେ। କିନ୍ତୁ ସେମାନେ ମାନେ କହିବେନି, କାହିଁକିନା ତାଙ୍କ ଜବ୍ ମାନେ ପୁରା ଖତମ ହେଇଯିବ ନା। ତାଙ୍କୁ ମାନେ ଏଲାଉ କରାଯାଇ ନାହିଁ ଯେ ତୁମେ ମାନେ କାହାର ବି ନମ୍ବର ଲାଇଭ୍ ଲୋକେସନ୍ କହିବା ପାଇଁ। ଆଉ ଆପଣମାନେ କହିବେ, ଭାଇ, ପୁଲିସ ବାଲା କେମିତି ଦେଖନ୍ତି? ଦେଖ ଭାଇ, ପୁଲିସ ବାଲା ବି ସେଇ ସିମ୍ କମ୍ପାନୀମାନଙ୍କ ମାନେ ସପୋର୍ଟ ଦ୍ୱାରା ହିଁ ଦେଖନ୍ତି ବର୍ତ୍ତମାନ କେଉଁଠି ମାନେ ସେ ଲୋକଟି ରହିଛି। ପୁରା ଟ୍ରାକ୍ କରିଦେବେ, ଏ ନେଟୱାର୍କରୁ ସେ ନେଟୱାର୍କ, ସେ ନେଟୱାର୍କ, ସେ ନେଟୱାର୍କ, ଏମିତି ମାନେ ପୁରା ଟାୱାର ଦ୍ୱାରା ଟ୍ରାକ୍ କରିନେବେ କେଉଁଠି ସେ ଲୋକଟି ମାନେ ରହିଛି। ଏବେ ମାନେ କଥା ହେବା ଆପଣମାନେ କେମିତି ନମ୍ବର ଏଣ୍ଟର କରିକି ଗାର୍ଲଫ୍ରେଣ୍ଡର ଲାଇଭ୍ ଲୋକେସନ୍ ଦେଖିବେ। ଛାଡ଼ ବେ ଶଳା, ଗାର୍ଲଫ୍ରେଣ୍ଡ ଯୁଆଡ଼େ ଯାଉଛି ଯାଉ, ଆମର କ'ଣ ଗଲା, ଯାହା ସହିତ ହେଉଛି ହଉ। ମୁଁ ଯେଉଁ ଫାଷ୍ଟରେ ମାନେ ରିଲ୍ସ କଥା କହିଥିଲି ନା, ଦେଖ ଭାଇ, ସେ ରିଲ୍ସ ମାନେ ଏମିତି ଭାବରେ ଏଡିଟ୍ କରାଯାଇଛି, ୱେବସାଇଟ୍ ଗୋଟିଏ ଦେଖାଗଲା, ଟ୍ରିକ୍ସ ମାନେ ଗୋଟିଏ କୁହାଗଲା। ଭାଇ, ସେ ରିଲ୍ସ ପୁରା ହିଁ ଫେକ୍ ଟ୍ରିକ୍ କହିଛି ମୋତେ। ଆଉ ମୁଁ ଯେତେବେଳେ ଆସିକି ମୋ ଫୋନ୍ରେ ମାନେ ଚେଷ୍ଟା କଲି ସେ ଟ୍ରିକ୍ ହେଉଛି କି ନାହିଁ, ଭାଇ, ଲୋକେସନ୍ ଦେଖେଇଲା ଆମେରିକା। ମୁଁ ପୁରା ମାନେ ସକ୍, ଆବେ ମୋ ଗାର୍ଲଫ୍ରେଣ୍ଡର ନମ୍ବର ହେଉଛି ଇଣ୍ଡିଆ, ଲୋକେସନ୍ ଦେଖାଉଛି ଆମେରିକା। ସେ ମାନେ ରହିଛି ଏଇ ପାଖରେ, ଏଇ ପାଖରେ ଅଛି ସେ। ମଜାକ ମାନେ ସାଇଟ୍ରେ। ଦେଖ ଭାଇ, ଇଣ୍ଟରନେଟ୍ରେ ଯେତେ ସବୁ ମାନେ ଏଇ ଟାଇପ୍ର ୱେବସାଇଟ୍ ରହିଛି ନା, ସେସବୁ ଜମାରୁ ଫେକ୍ ରହିଛି। ତ ଆପଣମାନେ ଯାହା ବି କିଛି ୱେବସାଇଟ୍ରେ ଯାହାର ବି ନମ୍ବର ଏଣ୍ଟର କରନ୍ତୁ, ଇଭେନ୍ ଆପଣମାନେ ନିଜ ନମ୍ବର ବି ଏଣ୍ଟର କରନ୍ତୁ, ଫେକ୍ ହିଁ ଦେଖେଇବ। ଭାଇ, ରିଲ୍ସରେ ଯେତେ ସବୁ ଭିଡ଼ିଓ ଆସୁଛି କିମ୍ବା ୟୁଟ୍ୟୁବରେ ଯେତେ ସବୁ ଭିଡ଼ିଓ ରହିଛି ନା, ଲାଇଭ୍ ଲୋକେସନକୁ ମାନେ ଟ୍ରାକ୍ କରିବା ପାଇଁ ନମ୍ବର ଥ୍ରୋରେ, ଟୋଟାଲି ଫେକ୍ ଭିଡ଼ିଓ, ଜମାରୁ ବି ମାନେ ଭରସା କରିବେନି। ଆଉ ସେଇ ଟାଇପ୍ରେ ଯେକୌଣସି ଆପ୍ ମାନେ ପ୍ଲେ ଷ୍ଟୋରରେ ଦେଖିବାକୁ ମିଳୁଛି ନା, 101% ଫେକ୍ ଆପ୍ ଗୁଡ଼ାକ। ଆପଣମାନେ ବହୁତ ହି ସହଜରେ ଦୁଇଟା ଜିନିଷ ମାନେ ଜାଣି ନେଇପାରିବେ, ଯାହାକି ସିମ୍ ମାନେ କେଉଁ ଟାଇପ୍ ରହିଛି, ଅପରେଟର ମାନେ କ'ଣ ରହିଛି, ଜିଓ, ଏୟାରଟେଲ୍, ଭିଆଇ ଯାହା ବି କିଛି ରହିଛି। ସେକେଣ୍ଡ, ସିମ୍ଟି ମାନେ କେଉଁ ଷ୍ଟେଟ୍ରେ ରହିଛି, ଓଡ଼ିଶା ହଉ, ୱେଷ୍ଟବେଙ୍ଗଲ ହଉ କିମ୍ବା ଯେକୌଣସି ଷ୍ଟେଟ୍ର ହଉ ନା କାହିଁକି, ଏଇ ଦୁଇଟା ଜିନିଷ ଆପଣମାନେ ନିଜ ଫୋନ୍ରେ ଦେଖି ନେଇପାରିବେ, ତା ପୁଣି ଟ୍ରୁ କଲର୍ ଆପ୍। ଆପଣମାନେ ଫେକ୍ ଭିଡ଼ିଓ ଦେଖିବା ଟୋଟାଲି ବନ୍ଦ କରନ୍ତୁ। ଆଉ ମୁଁ ଜାଣିଛି ଏଇ ଭିଡ଼ିଓ ଦେଖି ସାରିବା ପରେ କିଛି ଲୋକମାନେ ସ୍କିପ୍ କରି କରି ଭିଡ଼ିଓ ଦେଖିବେ, ଭାଇ ଦେଖିବା ତୁ କେଉଁ ପାର୍ଟରେ କହିଛୁ ଲୋକେସନକୁ ମାନେ ଟ୍ରାକ୍ କରିବା ପାଇଁ। ମୁଁ କେଉଁଠି ବି କହିନାହିଁ। ଆପଣମାନେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିଥିଲେ ନିହାତି ଗୋଟେ ଭଲ କମେଣ୍ଟ କରିବେ। ମୁଁ ଜାଣିଛି ବହୁତ ସାରା ଲୋକ ଖରାପ କମେଣ୍ଟ କରିବେ, ଭାଇ ତୁ ଆମକୁ ଠକେଇଲୁ। ଭାଇ, ମୁଁ ଠକେଇ ନାହିଁ, ବଞ୍ଚେଇଛି। ଛାଡ଼, ଯିଏ ଯାହା ବୁଝିଲା, ମୋର ସେମିତି କିଛି ନାହିଁ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ତ ଦେଖା ହବା ନେକ୍ସଟ ଭିଡ଼ିଓରେ।